ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମ ପୁଅ ଉଠି ପଡ଼ିଲାଣି, ଟ୍ୟୁସନ୍ ଯିବ। ବସି କେକ୍ କମଳା ଖାଉଛି। ଆଉ ଗାଧେଇ ଯିବି, ଗାଧେଇକି ଆସିଲା ପରେ ଯେଉଁ କଥା। ଆଉ ଟ୍ୟୁସନ୍ ଛାଡ଼ିଦିଏ। ହର୍ଲିକ୍ସ ଭେଣ୍ଡି ପିଇବନି? ଏରା ଖାଇଦେ। ହର୍ଲିକ୍ସ ଟିକେ କପ୍, ବେଶୀ ନୁହଁ, ଗୋଟେ କପ୍ ପିଇଦେ। ହଁ, ଫେଣିଦେବି ଟିକେ। ତୁ ଖାଇବେ କି? ଆଜି ଟ୍ୟୁସନ୍ ଟାଇମ୍ ହେଲାଣି। କେକ୍ ଆଉ ଖାଇବୁନି? ଖାଇବୁନି ସତରେ? କେକ୍ ଆଉ ଖାଇବୁନି ଟି? କେକ୍ ଖଣ୍ଡ ଖାଇଦେ ଆଉ କମଳା ତ ଖାଇଦେ। ଆଉ ହର୍ଲିକ୍ସ ଟିକେ ଫେଣି ଦେଲେ ପିଇଦେବ। ଆଁ, ଆମର ଗ୍ୟାସ୍ ସରିଯାଇଛି। ସରିଯାଇଛି। ମୁଁ ଏଇଟା ଭାଇନା ଆଣିଥିଲେ କେବେଠୁ ପାଣି ଗରମ ଏଇଟା। ସବୁଦିନ ହେଲେ ସେ ସକାଳୁ ପିଇବା କି କେତେ ଗ୍ୟାସ୍। ତମ କାଲି ସାନ ଘରେ କରିକି ଦେଇଥିଲି ଗରମ ପାଣି କରିକି।
ଗୋଟେ ମିନିଟ୍ରେ ହେଇଯିବ।
ମାରି ସୁଜି ସୁଜି ମାରିବ। ଏଥିରେ ଟିକେ ନାକୁ ଗରମ କରିଦେଲେ ତାଙ୍କର ସେ ପିଇ ଦେଇକି ପଳେଇବା। ଆଇଲୁ ହେରି କମେ? ଏବେ ଗ୍ଲାସଟା କୁଆ ଗଲା କିରେ? ହଉ, ହାତ ବାନା ବାମ୍ଫ ବାହାରି ପଡ଼ିବ। ଏପଟେ ବାମ୍ଫ ଆସିବ ପରା। ଏପଟେ କ'ଣ ଗୋଟେ। ଶୀଘ୍ର ଖାଉନୁ, ଟ୍ୟୁସନ୍ ଯିବୁନି ତୁ? ଯିବୁନି? ବାଡ଼େଇବି ଧରିକି। ନେଲେ ଏପଟେ ବାମ୍ଫରା ଫୁଟିଗଲାଣି ପାଣି, ବାହାର କରିଦେ ଏଥର। ବାହାର ସୁଜି ବନ୍ଦ କରିଦେ। ତାପରେ ପଡ଼ିଯିବ। କେକ୍ ଖାଇଦଉନ। କେକ୍ ଖାଇଦେ, ପିଇ ଦେଇ ପଳେଇବୁ। ମାରୁ ଏଇଟା ପଇସା। ଶୀଘ୍ର ଶୀଘ୍ର ଖା, ଟାଇମ୍ ହେଇଗଲାଣି। ଗରମ ଅଛି, ଥଣ୍ଡା ହଉ, ଝାଡ଼ା ହେଇଯିବ। ହଁ, ସରିଲା। ଟାଇମ୍ 7:48 ହେଇଗଲାଣି। ଭାଇନା କାମକୁ ବାହାରିଲେଣି, ଯିବେ ବୋଲି। ପିଇଦେ ତ। ଟାଇମ୍ ନଦେଲେ ପିମ୍ପୁଡ଼ି ହେଇଯିବ ଖାଲି ସେଟା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଯଦି ଚ୍ୟାନେଲ୍ କେହି ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗାଧୋଇ ପାଧେଇ ପଳେଇ ଆସିଲି। ଭାତ ରାନ୍ଧିବିନି, ପଖାଳ ଅଛି। ଆଜି ଯାଉଛି ବଡ଼ି, ଆଳୁ, ବାଇଗଣ ମିଶେଇ ତାକୁ ବେସର କରିବି। ଶାଗ ଯୋଡ଼ିଏ ତାଙ୍କ ଗଉଡ଼ରେ ଯେଉଁଠି ଫୋନ୍ କରିବି ଯେ ଆଣିବ ମୁଠା ଏତିକି ନା ଏତିକି ଯୋଡ଼େ ଶାଗ ହେଲେ ହେଇଯିବ। ପଠେଇଥିଲେ ଆମ ଝିଅକୁ, ସେ କହିଲେ ଭାଜିଆ। ମୁଁ ମୁଠାଟା କହି ସେ ଭାଜିବା ପାଇଁ କହୁଛନ୍ତି, ମୁଠାଟା କହିକି ଛାଡ଼ିଛନ୍ତି। ଆଉ କିନ୍ତୁ ଆମର ଖାଲି ତରକାରୀ ପାଇଁ ଖାଲି ଲାଷ୍ଟକୁ ପକେଇବାକୁ ଦରକାର ସେତିକି, ଆଉ ନହେଲେ ବେଶୀ ବେଶୀ ଦରକାର ନାହିଁ। ବଡ଼ି, ଆଳୁ, ବାଇଗଣ ବେସର କଲେ ଶାଗଟା ଲାଷ୍ଟ ମୋମେଣ୍ଟରେ ପକେଇଲେ ବଢ଼ିଆ ଲାଗେ ଖାଇବା ପାଇଁ। ଖଡ଼ା ଶାଗ ବା। ତ ଟାଇମ୍ ଆସିକି 9:05 ହେଇଗଲାଣି। ଭିଡ଼ିଓଟି ସାଙ୍ଗେ ସାଙ୍ଗେ ଅପଲୋଡ଼ କଲି, ଆଣିଲି ଗଛ ଉପରେ ଟଙ୍ଗେଇବା ପାଇଁ ବ୍ୟାଗ୍ ଧରି। ନେଟୱାର୍କ ପାଉନି। ଚାଲନ୍ତୁ, ଖାଇବା ପିଇବା ସବୁ ସରିଗଲା। ଭାତ ବସେଇନି, ତରକାରୀ ଯାହା କରିବି। ଆଉ ଥୋଇଲେ ପୁଣି ମୋ ଭିଡ଼ିଓଟି ପୋଷ୍ଟ ହେବ। ଟାଇମ୍ ଆସିକି 11:57 ହେଇଗଲାଣି, 12ଟା ବାଜିବ। ତ ଭାଇନା ଆଜି ଶୀଘ୍ର କାମକୁ ପଳେଇ ଆସିଲେ, କ'ଣ କାମ ଅଧା ଛୁଟି କରିକି। ଆଉ ମୁଁ କହିଲି ସିଧା ଆସିବି ବେଳକୁ ମୁଁ ଭାତ ରାନ୍ଧିଲି। ସେ ପଖାଳ ଭାତ, ଆଳୁ, ବାଇଗଣ, ବଡ଼ି, ଶାଗ ପକେଇ ତାକୁ ବେସର କରିଛି। ମାଛ ଭଜା ଥିଲା। ଆଉ ବୋଉ ଘର ଘାଣ୍ଟ ତରକାରୀ ଦେଇଛନ୍ତି, ସେ ମାଛ ପକେଇ ପାଚ ମାଛ ଆଳୁ, ବାଇଗଣ, ଖମ୍ବ ଆଳୁ ବୁଟ ଯାଇ ପକେଇକି ତରକାରୀ କରିଛନ୍ତି। ଆଉ ଉପର ଯିବି କାମକୁ। ଭଲ ଅଛି ରେ ବା। ହଁ, ବେଶୀ ରାଗ ହେଇଯାଇଛି କି ଆମ ତରକାରୀ? ହଁ, ବେସର ପାଇଲାନି, ଅଧା କରିଛି, ଲାଇନ୍ ପଳେଇଲା। ବେସର ଗ୍ରାଇଣ୍ଡିଙ୍ଗ କରୁ କରୁକା ମୁଁ ଆଳୁ, ବାଇଗଣ, ଟମାଟୋ, ବଡ଼ି ଯୋଡ଼େ, ଆଉ ତାଙ୍କ ଅମିତା ଘରୁ ଶାଗ ଯାଇଥିଲା ଆଣିବାକୁ। ଅମିତା ଯୋଡ଼ି ଦେଇଥିଲା, ତାଙ୍କ ଗଉଡ଼ ଝିଅ ଯୋଡ଼େ ଆଣିଥିଲେ। ସେ ଖାଇସାରିଲେ ତୁ ଖାଇବୁ ହେଲା। ଆଉ କ'ଣ ଖାଇବୁ ତୁ? ହଁ, ଦିଦି ଦେଖନ୍ତୁ, ଆଉ ଥରେ ଏମିତି କଲ ଟିକେ। ଆଚ୍ଛା, ହଁ, ପଳେଇଲୁ କଣ? ପଳେଇଲୁ କଣ ଯେ? ସେ ଖାଇସାରିଲେ ଆମେ ମା ଗୋଟେ ଖାଇବୁ, ସଜରେ ଶୋଇବୁ। ତୋ ଭଳିଆ କିଏ ଏଇ ଦୁନିଆରେ ଥିଲା ପରା, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ କଲେ। ଲା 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 ଲା। ତ ଦ୍ୱିପହରେ ମା ପିଲା ବସିକି ନାସ୍ତା କରୁଛୁ। ଭାଇନା ରାଗିକି ଶୋଇଛନ୍ତି ନା, ତମେ କାହିଁ ଏରା ଖାଇଦଉଛ? 4 ମାସ ଯାଇଥାନ୍ତା ଆମର।
ଦେଖନ୍ତୁ ପାମ୍ପୁଡ଼ି।
ପିଇ ହେଇଯା। କାହ୍ନୁ ଡାକା, କାହ୍ନୁ ଡାକେ, ମୋ ସାନ ବୋଉ ଡାକେ, କ୍ଷୀରି ଡାକେ।
ଖାଇସାରି ବୋଲେ ଖାଇବୁ।
କ'ଣ? ସୋନୁ, ଏ ସୋନୁ, ଭଲ ଲାଗୁନି?
ଭଲଟା।
ହୁଁ, ହେଲେ କିଏ ଆଣିଛି କଣ ନାଁଟା କହି ହେଉଛି ନା କଣ ଯେ? ଖାଇବ। ନନା ଭଲ ସେଠି ହଉଛି, ଠିକ ଅଛି ନା? ଆମ କୁହରେ ଗୋଟେ ଟିକିଂ ଅଛି, ପିଲାମାନେ କହୁଛନ୍ତି ଦେଖାଉନି କାହିଁ। ନାଇଁ ଟି ଏ ଆସେ ଧୁଆ ଦେଇକି। 5ଟା 42 ହେଲାଣି ଆଉ ବାହାରିଲି ଗୋଟେ ଗାଡ଼ି ଯିବା ପାଇଁ। କୁଆଡ଼େ ଯିବି? ଟାଙ୍ଗି ଯିବାର ଅଛି ଆଉ ଟାଙ୍ଗି ଚାନ୍ଦପୁର। ଆଉ ଚାଲନ୍ତୁ, ବଜାରରେ ପହଞ୍ଚିଲା ପରେ ଆପଣଙ୍କ ସହ କଥା। ଲେଟ୍ ହେଇଗଲାଣି। ଆସନ୍ତୁ ସମସ୍ତେ ବୁଲିଯିବା। ମହାଶକ୍ତି ଷ୍ଟୋର ଆସିଗଲୁ, ଚାନ୍ଦପୁରରେ ପହଞ୍ଚିଗଲୁ। ଚାଲନ୍ତୁ ସବୁଆଡ଼େ। ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଲୁଗା ଦେଖନ୍ତୁ।
ଦେଖୁନ, ସବୁ ଥୁଆ ଦେଖିବ ଆଉ।
ହେ ଭଗବାନ, ଲୁଗା ଦେଖି ଯେତେ ଦେଖିବ ଏତେ ପଇସା ଚାହିଁ ଜିନିଷ ନାଇଁ କି?
ଦେଖ ତମେ କୋଉଟା, ମୁଁ କହିଦେବି ରେଟ୍।
ନା, ଏ କଲର୍ଟା ପସନ୍ଦ ଆସୁନି। ସେଇ କଲର୍ ଦେଖି ତଳଟା। ଏସବୁ ଗୋଟିଏ ରେଟ୍? 450।
କଲର୍ଟା ନାହିଁ। କଲରଫୁଲ୍ ବାଲା ଟିକେ ଦେଖାନ୍ତୁ। 500 ଟଙ୍କା। ଏ ରଜ ପାଇଁ ଏତେ ସବୁ ରେଟ୍ ନେଉଛି ଲୁଗା ଗୁଡ଼ାକ।
ନାଇଁ, ସମାନ 680 ଟଙ୍କା।
450 ରେଟ୍ କହୁଛନ୍ତି ଏଇଟା। ହଁ।
ଏଇ ଉପରେ ପଟେ ଯିବେ, ଡାହାଣ ପଟେ ଲେଖା ଦତ୍ତ ଗାର୍ମେଣ୍ଟ, ସେଇଟା ଆମ ହୋଲସେଲ୍ ରେଟ୍।
ଭାଇ, ରେଟ୍ କ'ଣ ଲୁଗା?
420 ଟଙ୍କା।
କେତେ କହିଲେ?
420 ଟଙ୍କା।
420 ଟଙ୍କା? ନାଇଁ, ମୁଁ ଯାହା କହି ସେୟା ନେବେ।
450 କଲେ 10 20 ଟଙ୍କା କାଟିବା ନା, ଆଉ କ'ଣ? 50 100 ଟଙ୍କା।
20 ଟଙ୍କା। ଜାଗରୁ ଖଣ୍ଡ ଲୁଗା ଆଣିଥିଲେ, ଭଲ ପଡ଼ିଲା, ଠିକ୍ ରେଟ୍ ଆପଣ ଦେଇଥିଲେ। ଫେରିକି ଆଉଥିଲେ ଡାକିକି ଦେଲେ ଲୁଗାଟା ଭଲ ପଡ଼ିଲା ଲୁଗାଟା, ପୁଣି ଆଉଥରେ ଆସିକି କ'ଣ ଲୁଗା ନେବା ପାଇଁ।
ଭଲ ପଇଲା, 50 ଟଙ୍କା ଅଧିକ ଦେବା କଥା।
ହଁ।
ଖରାପ ପଡ଼ିଲେ 50 ଟଙ୍କା କାଟିଥାନ୍ତେ, ଭଲ ତ ପଇଲା।
ଭଲ ତ ପଡ଼ିଲା ହେଲେ ପୁଣି ଆଉଥରେ ଆସିଲା ଆପଣଙ୍କ ଦୋକାନକୁ।
ଲୁଗା ସବୁ ଭଲ ପଡ଼େ, ଲୁଗା ଖରାପ ପଡ଼େ ଆମେ ଦବୁ କାହିଁ, ବିକିବୁ କ'ଣ ପାଇଁ ଖରାପ ଲୁଗା ଗୁଡ଼ା?
କିଣା କିଣି ଖାଲି ସେ ଜଣେ ନଣନ୍ଦ ପାଇଁ ଲୁଗାଟା କିଣିଲି, 450 କହିଲା, 380 ଟଙ୍କା ଦେଇକି ଆଣିଲି। ହଁ, ଚାଲୁନ ସେଠିକି ଯିବା ନହେଲେ। ଏଇଠି ଅପ୍ସରାକୁ ଲୁଗାଟା କିଣିଲି। କାହାକୁ ଦେଇ ଏପର୍ଯ୍ୟନ୍ତ କହିବିନି ଆପଣମାନଙ୍କୁ। ସେଦିନ ଗଲା ଦିନ ନା ଗାଁକୁ ଆପଣମାନେ ଜାଣିବେ। ସେ ଲୁଗା ଟିକେ ଭଲ ଡିଜାଇନ୍ ମିଳିବ, ମାନେ ଭଲ ଇଏରେ ମିଳିବ। ଜରିପଡ଼ା ଲୁଗା ଏବେ ସବୁ ଚାଲିଛି। ଗୋଟେ ଛୁଆମାନଙ୍କ ପାଇଁ ଡ୍ରେସ୍ କିଣିବାକୁ ଆସିଲି ଘରେ ଚାନ୍ଦପୁର ବଜାର ସାହୁ ଡ୍ରେସେସ୍। ଦେଖି ଅଣ୍ଟା ହବ ବୋଧେ। ପୁଣି ପ୍ୟାଣ୍ଟ ଗୋଟେ ଭିତରେ ପିନ୍ଧିନି। ଗୋଟେ ପିନ୍ଧେଇ ଦଉନ, ସେ ପିନ୍ଧି ପାରୁନି। ପିଲାଙ୍କୁ ଆଣି ଭାରି ବସିନି ସେ ଗଲା। ବ୍ଲଗରେ ପଡ଼ିବ।
କେତେ କେତେ ଆସିବ ଏଠି?
କାହିଁକି ବେପାର କରୁନୁ କାହିଁକି?
ତକିଆ କଭର ଅଛି।
ପଛଆଡ଼େ କ'ଣ ବସିବ, ଆଗଆଡ଼େ କ'ଣ ବସିବ?
ପ୍ୟାଣ୍ଟ ଯେ ହବ। ଟାଇମ୍ ଆସିକି 8:05 ହେଇଗଲାଣି। ଚାନ୍ଦପୁର ବଜାରରେ ପିଲା ଆମେ ଛୁଆ ପ୍ୟାଣ୍ଟ ସାର୍ଟ କିଣା କିଣି ସରିଲା। ଭାଇନାଙ୍କର ଆସି ଫ୍ରୁଟି ପିଇବା ପାଇଁ। ସେପଟେ ପିଲା ଥଣ୍ଡା ପିଇଦେଲେ। ମୁଁ କହିଲି ଆସ ଟିକେ ଫଳ ରସ ପିଇଦେବା, ମୁହଁ ଦେହର ଅବସ୍ଥା ନାହିଁ ଖରାରେ। ପିଇବୁ?
40 ହେଇଗଲାଣି, ଆମେ ଜଷ୍ଟ ଆସି ପହଞ୍ଚୁଛୁ ଚାନ୍ଦପୁରରୁ। ବାହାରେ ସବୁ ପିଲା ଖାଇ ବସିଲେ, ଥଣ୍ଡା ଫଣ୍ଡା ସବୁ ପିଇକି ଆସିଥିଲେ। ଭାତ ହାଲିଆ ହେଇଗଲାଣି। ମୋ ପୁଅ ଟ୍ୟୁସନ୍ ଗଲା, ସିଏ ବି ଖାଇନଥିଲା। ମାଛ ତରକାରୀ, ବଡ଼ି ଆଳୁ ତରକାରୀ, ସେଠି ପାତୁଆ ମାଛ ଝୋଳ, ସଜ ଭାତ, ଗରମ ଭାତ, ଚାଇଁ ପଖାଳ ଭାତ। ଆଉ ଦହି ପଖାଳ କରିଥିଲି, କଲିନି, ଆଉ କାଲି କରିବା। ଭାତଟା ଶୁଖିଗଲା ଗରମ ନା ଗରମ। ଟାଇମ୍ ଆସିକି 10ଟା ପରେ ହେଲାଣି। ଖାଇବା ପିଇବା ସବୁ ସରିଗଲା। ଆଉ ଯାହା ବି ଜିନିଷ ଆଣିଛି ଆପଣ କାଲି ଦେଖିବେ, ଆଜି ଦେଖନ୍ତୁ। ଖଟ ସାରା ଏମିତି ବିଛା ହେଇ ପଡ଼ିଛି ଲୁଗା ବି, ଛୁଆମାନଙ୍କ ଡ୍ରେସ୍। କାଲି ଯାହା ଦେଖିବି ଆପଣମାନଙ୍କୁ। ଚାଲ ଶୋଇପଡ଼ିବା, ନିଦ ଲାଗିଲାଣି। ରହୁଛି, ଗୁଡ଼୍ ନାଇଟ୍।